ନମସ୍କାର ସାଙ୍ଗମାନେ, ମୁଁ ଆରମ୍ଭ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଆଜି ଆମ ଘର ପାଖରେ ଭୋଜି ଥିଲା, ତ ସେଇଠିକି ସମସ୍ତେ ଯାଇ ଖାଇଦେଇ ଆସିଥିଲୁ। ଖାଇସାରିବା ପରେ ମୁଁ ଆସିଯାଇଥିଲି ଆମ ଦୋକାନ ଘରକୁ। ଗୋଟେ ସ୍କୁଲରେ ଫଙ୍କସନ୍ ଥିଲା, ତାଙ୍କର ଅର୍ଡ଼ର ଦେଇଥିଲେ ଡ୍ରେସ୍ ସିଲେଇ କରିବାକୁ। ବାପା ସବୁ କପଡ଼ା କଟିଂ କରି ରଖିଥିଲେ, ଯାହାକି ସିଲେଇ ହେବ। ତ ବାପା ଯେତିକି କପଡ଼ା କାଟିଥିଲେ ସେତିକି ହେବନି, ତ ସେଥିପାଇଁ ବାପା ଆଉ ଥରେ ମାର୍କେଟ ଗଲେ କପଡ଼ା ଆଣିବାକୁ। ତାଙ୍କ ସ୍କୁଲରେ ଆଜି ହିଁ ଫଙ୍କସନ୍, ତାଙ୍କର ଆଜି ହିଁ ଡ୍ରେସ୍ ଦରକାର। ସେଥିପାଇଁ ମୁଁ ଆସିଥିଲି ବାପାଙ୍କୁ ଟିକେ ହେଲ୍ପ କରିବାକୁ। ଆପଣମାନେ ଭାବୁଥିବେ ଟେଲରିଂ କିଏ କରେ? ଆକ୍ଚୁଆଲି ଆମର ବାପା ହିଁ ଟେଲରିଂ କାମ କରନ୍ତି। ସିଏ ସବୁ ଜାଣିଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ସବୁ କାମ କରନ୍ତି। ତ ମୁଁ ମଝିରେ ମଝିରେ ଯାଇକି ତାଙ୍କୁ ଟିକେ ହେଲ୍ପ କରିଦିଏ। ତ ମୁଁ ଆଗରୁ ଟେଲରିଂ ଅଳ୍ପ ଅଳ୍ପ ଜାଣିଥିଲି। ତାପରେ ଏଠିକି ଆସିଲା ପରେ ବାପାଙ୍କୁ ସିଲେଇ କରିବାର ଦେଖି ଦେଖି କିଛି କିଛି ଜିନିଷ ଶିଖିଗଲି। ମୁଁ ଖାଲି ଲେଡ଼ିଜ୍ ଆଇଟମ୍ ଶିଖିଛି, ଯେମିତିକି କୁର୍ତ୍ତୀ, ଫ୍ରକ୍, ବ୍ଲାଉଜ୍, ଲେହେଙ୍ଗା ଏଇସବୁ। ଏବେ ମୁଁ ଖାଲି travel bag, hand bag, tiffin box bag, makeup ସାମାନ ରଖିବା ବ୍ୟାଗ୍ କିମ୍ବା ମେଡ଼ିସିନ ରଖିବା ବ୍ୟାଗ୍, ଏଇସବୁ ବ୍ୟାଗ୍ ଉପରେ ଖାଲି ବନଉଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କେଉଁ ମ୍ୟାଟେରିଆଲର ବ୍ୟାଗ୍ ବନଉଛି, କେମିତି ବନଉଛି, ତ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ନେକ୍ସଟ ଭିଡ଼ିଓରେ ବ୍ୟାଗ୍ର ଭିଡ଼ିଓ ଆଣିବି। ଫାଇନାଲି ଏବେ ଫଙ୍କସନ୍ ପାଇଁ ଡ୍ରେସ୍ ରେଡ଼ି। ଆଉ ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ। ରହିଲି, ଜୟ ଜଗନ୍ନାଥ।